ହ୍ୟାଲୋ ପିଲାମାନେ, ତ ମୁଁ ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ କ୍ଲାସ୍ 10ଥର ଆଧୁନିକ ପର୍ଯ୍ୟାୟ ସାରଣୀ ନେଇକି ପଳେଇ ଆସିଛି। ଆଶା କରୁଛି ସମସ୍ତେ ଭଲ ଭାବରେ ପ୍ରିଭିୟସ୍ କ୍ଲାସ୍ରେ ବୁଝିପାରିଥିବ। ଯେଉଁମାନେ ବି କ୍ଲାସ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି କ୍ଲାସ୍ କରିନିଅ। ଏବେ ଦେଖ, ଆଜିର ନୋଟ୍ସରେ ଆମର ପିଲାମାନେ କ'ଣ ହେଉଛି, ଆମେ ପଢ଼ିବା କ'ଣ ନା ଆଧୁନିକ ପର୍ଯ୍ୟାୟ ସାରଣୀ ପଢ଼ିବା। ତ ଆମେ କ'ଣ ଦେଖିଲେ ନା କିଛି ବୈଜ୍ଞାନିକ ଆମର ଯେଉଁ ଦେଇଥିଲେ, ମେଣ୍ଡଲିଭ ଦେଇଥିଲେ, ଡୋବେରାଇନର ଦେଇଥିଲେ, ନ୍ୟୁଲ୍ୟାଣ୍ଡ ଦେଇଥିଲେ, ଏମାନଙ୍କର ପିଲାମାନେ କ'ଣ ହେଇଥିଲା ନା ବିଫଳ ହେଇଯାଇଥିଲା। ଏମାନେ ଯେଉଁ ଟେବୁଲ ସବୁ ଦେଇଥିଲେ, ଏଠି ସବୁ ଫେଲ୍ ହେଇଯାଇଥିଲା। ସିଏ ତାଙ୍କ ହିସାବରେ ସଜାଇଥିଲେ, ବଟ୍ କିଛି ସାଇଣ୍ଟିଷ୍ଟ ମାନେ କ'ଣ କରିଥିଲେ, କିଛି ତାର ତ୍ରୁଟି ବାହାର କରିଦେଇଥିଲେ, ଯାହାଫଳରେ କ'ଣ ହେଇଥିଲା, ସେଟା ବିଫଳ ହେଇଥିଲା, ଆମେ ତାକୁ ଗ୍ରହଣ କଲେ ନାହିଁ। ତାପରେ କ'ଣ ହେଲା, ଗୋଟେ ସାଇଣ୍ଟିଷ୍ଟ ଆସିଲେ ଯାହାଙ୍କ ନାମ କ'ଣ ଥିଲା? ହେନରୀ ମୋସଲି। ପିଲାମାନେ ବୁଝା ପଡୁଛି? ତାଙ୍କ ନାଁ କ'ଣ ଥିଲା ନା ହେନରୀ ମୋସଲି। ସିଏ କ'ଣ କରିଥିଲେ? ଗୋଟେ ଟେବୁଲ ଦେଇଥିଲେ, ଯୋଉଟାକି ଆଜି ପର୍ଯ୍ୟନ୍ତ ତାକୁ ବ୍ୟବହାର କରାଯାଉଛି, ଭଲ ଭାବରେ ବ୍ୟବହାର କରୁଛି। କେବେ ଦେଇଥିଲେ ନା 1913 ମସିହାରେ ଆମ ସମାଜକୁ କ'ଣ କରିଥିଲେ ନା ସେ ଆଧୁନିକ ପର୍ଯ୍ୟାୟ ସାରଣୀ ଦେଇଥିଲେ। କ୍ଲିୟର? ଓକେ। ତ ସିଏ କାହା ଉପରେ ବେଶୀ ଫୋକସ୍ କରିଥିଲେ? ତ ତାଙ୍କର ନିୟମ କ'ଣ ଥିଲା ପିଲାମାନେ ବୁଝିବା। ନିୟମ କହୁଛି ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। ପିଲାମାନେ ଭଲରେ ବୁଝ, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ, ମାନେ ସେ ପରମାଣୁ କ୍ରମାଙ୍କ ଉପରେ ବେଶୀ ଫୋକସ୍ କରିଥିଲେ। ସିଏ କହିଲେ ଯଦି ଆମକୁ ଆଧୁନିକ ପର୍ଯ୍ୟାୟ ସାରଣୀକୁ ବୁଝିବାର ଅଛି, ତାହେଲେ ଆମକୁ କ'ଣ ବୁଝିବାର ଅଛି? ପରମାଣୁ କ୍ରମାଙ୍କକୁ ଜାଣିବାର ଅଛି। ଯଦି ପରମାଣୁ କ୍ରମାଙ୍କ ଆମେ ଭଲରେ ବୁଝିପାରିବା, ଜାଣିପାରିବା, ତାହେଲେ ପର୍ଯ୍ୟାୟ ଫଳନ ମାନେ ମୌଳିକର ଗୁଣକୁ ବୁଝିବା କିଛି କଷ୍ଟ ହେବ ନାହିଁ। ତାମାନେ ମୌଳିକର ଗୁଣକୁ ବୁଝିବାକୁ ହେଲେ ଆମକୁ ପରମାଣୁ କ୍ରମାଙ୍କ ମନେ ରଖିବାକୁ ପଡ଼ିବ, ପରମାଣୁ କ୍ରମାଙ୍କକୁ ଜାଣିବାକୁ ପଡ଼ିବ। କ୍ଲିୟର ପିଲାମାନେ? ଓକେ, ନେକ୍ସଟ ତାପରେ କ'ଣ କହିଲେ ନା ପରମାଣୁ କ୍ରମାଙ୍କର ଧର୍ମ ପାରମାଣବିକ ବସ୍ତୁତ୍ୱ ଠାରୁ ଅଧିକ ପ୍ରାଥମିକ ଅଟେ। ଏଇଠି ଆମର ଦିଟା ପିଲାମାନେ ବାହାରୁଛି, କ'ଣ ନା ପରମାଣୁ କ୍ରମାଙ୍କର ଗୋଟେ ଧର୍ମ ଅଛି, ପାରମାଣବିକ ବସ୍ତୁତ୍ୱର ଗୋଟେ ଧର୍ମ ଅଛି। ପିଲାମାନେ ବୁଝା ପଡ଼ିଲା? ଏଇ ଦିଟା ଜିନିଷ କ'ଣ ହେଲା, ପଛରେ ଯେତେବେଳେ ଆମେ ଦେଖୁ ଯାହା ବି ତିନି ଜଣ ସାଇଣ୍ଟିଷ୍ଟଙ୍କ ବିଷୟରେ ପଢିଲେ, ସେମାନେ ଏଇ ଦିଟା ଉପରେ ତ ଫୋକସ୍ କରିଥିଲେ ନା, ଜଣେ ପରମାଣୁ କ୍ରମାଙ୍କ ଉପରେ, କିଏ ପରମାଣୁ କ୍ରମାଙ୍କ, କିଏ ପାରମାଣବିକ ବସ୍ତୁତ୍ୱ ଉପରେ ଫୋକସ୍ କରିକି ସଜେଇଥିଲେ। ତ ଏଠି ସେ କହୁଛନ୍ତି କ'ଣ, ହେନରୀ ମୋସଲି କହିଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କର ଧର୍ମ ପାରମାଣବିକ ବସ୍ତୁ ଠାରୁ ଅଧିକ ପ୍ରାଥମିକ ଅଟେ, ମାନେ ପାରମାଣବିକ ବସ୍ତୁ ଠାରୁ ଅଧିକ ଇମ୍ପୋର୍ଟାଣ୍ଟ କ'ଣ ନା ତମର ପରମାଣୁ କ୍ରମାଙ୍କ। ପିଲାମାନେ ବୁଝା ପଡ଼ିଲା? ଯଦି ଆମକୁ ଟେବୁଲକୁ ଭଲରେ ବୁଝିବାର ଅଛି, ମୌଳିକର ଧର୍ମ ଜାଣିବାର ଅଛି, ମୌଳିକର ଗୁଣ ଜାଣିବାକୁ ଅଛି, ତାହେଲେ ଆମକୁ ପରମାଣୁ କ୍ରମାଙ୍କ ଉପରେ ଅଧିକା ଫୋକସ୍ କରିବାକୁ ପଡ଼ିବ। ତାହେଲେ ପରମାଣୁ କ୍ରମାଙ୍କର ସିମ୍ବଲ ପିଲାମାନେ ସେ କ'ଣ ଦେଲେ ନା ଜେଡ୍। ପିଲାମାନେ ମନେ ରଖିବ, ପରମାଣୁ କ୍ରମାଙ୍କର ସିମ୍ବଲ କେମିତି ଦେଲେ ନା ଜେଡ୍। ଓକେ, ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀର ମୌଳିକ ଗୁଡ଼ିକର ସ୍ଥାନ। ତ ସେମାନେ ସିଏ କିପରି ସଜେଇଥିଲେ ତା ବିଷୟରେ ପିଲାମାନେ ଦେଖିବା, କେମିତି ସେ ଆଧୁନିକ ପର୍ଯ୍ୟାୟ ସାରଣୀକୁ ସଜେଇଥିଲେ। ସେ ପିଲାମାନେ କ'ଣ କରିଥିଲେ, ଗ୍ରୁପ କେତେଟା ଗ୍ରୁପ କରିଥିଲେ ନା 18ଟା ଗ୍ରୁପ। ସ୍କ୍ରିନରେ ପିଲାମାନେ ଶୋ କରିଦିଆଯାଉଥିବ, ଆଧୁନିକ ପର୍ଯ୍ୟାୟ ସାରଣୀ ଶୋ କରୁଥିବ, ଆଉ କ'ଣ ନା ତମର ଗ୍ରୁପ ବି ଶୋ କରୁଥିବ, ପର୍ଯ୍ୟାୟ ବି ଶୋ କରୁଥିବ। ପର୍ଯ୍ୟାୟ କେତେଟା ଥିଲା ନା 7ଟି। ପିଲାମାନେ ମନେ ରଖିବ, ଆଧୁନିକ ପର୍ଯ୍ୟାୟ ସାରଣୀ ଯେତେବେଳେ ହେନରୀ ମୋସଲି ବନେଇଲେ, ତ ସେ କ'ଣ କରିଥିଲେ ନା 18ଟି ଗ୍ରୁପ ବନେଇଥିଲେ। ପର୍ଯ୍ୟାୟ କେତୋଟି ନା ପର୍ଯ୍ୟାୟ 7ଟି ପର୍ଯ୍ୟାୟ ବନେଇଥିଲେ। ଓକେ, ସେ ଯୋଉ ବନେଇଥିଲେ, ଗ୍ରୁପ ବନେଇଥିଲେ, ପର୍ଯ୍ୟାୟ ବନେଇଥିଲେ, ସେଥିରେ ନିୟମ କ'ଣ କ'ଣ ଥିଲା ଯେତେବେଳେ ମୌଳିକମାନଙ୍କୁ ସେ ସଜେଇଥିଲେ? ସେ କହୁଛନ୍ତି ପ୍ରତି ଗ୍ରୁପରେ ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ ରହିଛି। ମାନେ ପ୍ରତି ଗ୍ରୁପରେ ଆମେ ଯଦି ଦେଖିବା, ମୌଳିକ ମାନଙ୍କର ଇଲେକ୍ଟ୍ରନ ମାନଙ୍କୁ ଗଣିବା, ତାର ସଂଯୋଗ ଇଲେକ୍ଟ୍ରନ ସମାନ ରହିବ। ପିଲାମାନେ, ସଂଯୋଗ ଇଲେକ୍ଟ୍ରନ କ'ଣ ତମେ ଜାଣିଥିବ, କ'ଣ ନା କୌଣସି ଏକ ମୌଳିକରେ ବାହ୍ୟତମ କକ୍ଷପଥରେ ଥିବା ଇଲେକ୍ଟ୍ରନକୁ କ'ଣ କୁହାଯାଏ? ସଂଯୋଗ ଇଲେକ୍ଟ୍ରନ ବୋଲି କୁହାଯାଏ। କ୍ଲିୟର? ତ ଗୋଟେ ଏକ୍ଜାମ୍ପଲ ଦେବା, ପ୍ରତି ଗ୍ରୁପରେ ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ ରହିଛି। ସ୍କ୍ରିନରେ ପିଲାମାନେ ଶୋ କରୁଥିବ ଗ୍ରୁପ ହେଲା, ମୁଁ କ'ଣ ନେଲି? ହାଇଡ୍ରୋଜେନ, ଲିଥିୟମ, ସୋଡିୟମ, ପୋଟାସିୟମ, ଇଏ ଗୋଟେ ଗ୍ରୁପରେ ଅଛନ୍ତି। ତ ୟାର ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଇକି ଦେଖିବା। ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ କ'ଣ ପିଲାମାନେ ଦେଖ, ଜେଡ୍ ଲେଖିଛି ଉପରେ, ତାମାନେ ପରମାଣୁ କ୍ରମାଙ୍କ। ପରମାଣୁ କ୍ରମାଙ୍କ ପିଲାମାନେ କ'ଣ ନା 1। ତ କେମିତି ସଜେଇକି ରହିବ ନା 1, ଖାଲି କେ ପଥରେ, ତ ବାହ୍ୟତମ କକ୍ଷପଥରେ କେତେଟା? 1। ଲିଥିୟମର ପରମାଣୁ କ୍ରମାଙ୍କ ପିଲାମାନେ 3, ତାମାନେ କେମିତି ସଜେଇକି ରହିବ? 2 1, କେ ଏଲ୍ ରେ ରହିବ। ସୋଡିୟମର ପିଲାମାନେ ପରମାଣୁ କ୍ରମାଙ୍କ 11, କେମିତି ସଜେଇକି ରହିବ? 2 8 1। ପୋଟାସିୟମର 19, କେମିତି ସଜେଇକି ରହିବ? 2 8 8 1। ତ ପିଲାମାନେ ଏ ସବୁ ଯୋଉ ଗ୍ରୁପ, ଇଏ ଗୋଟେ ଗ୍ରୁପର, ମୁଁ ଗୋଟେ ଗ୍ରୁପକୁ ନେଇକି ଏକ୍ଜାମ୍ପଲ ଦେଇଛି। ଏଠି ଦେଖ ପିଲାମାନେ, ପ୍ରତି ଗ୍ରୁପର ବାହ୍ୟତମ କକ୍ଷପଥକୁ ନଜର ରଖ। ବାହ୍ୟତମ କକ୍ଷପଥରେ କ'ଣ ହେଇଛି ନା ସଂଯୋଗ ଇଲେକ୍ଟ୍ରନ ସଂଖ୍ୟା କ'ଣ ଅଛି ନା ସମାନ ଅଛି, ବା ବାହ୍ୟତମ କକ୍ଷପଥରେ ଇଲେକ୍ଟ୍ରନ ସଂଖ୍ୟା କ'ଣ ଅଛି ନା ସମାନ ଅଛି। ଏଇ ପଏଣ୍ଟଟା ପିଲାମାନେ ଫାର୍ଷ୍ଟ ପଏଣ୍ଟ ବୁଝା ପଡ଼ିଲା। ପ୍ରତି ଗ୍ରୁପରେ ସମାନ ସଂଖ୍ୟକ ସଂଯୋଗ ଇଲେକ୍ଟ୍ରନ ରହିଛି। ସେ ଯୋଉ ଗ୍ରୁପରେ ଆମେ ଯଦି ଦେଖିବା, ପ୍ରତି ଗୋଟେ ଗୋଟେ ଗ୍ରୁପରେ ତାର ଇଲେକ୍ଟ୍ରନ ସଂଖ୍ୟା ସମାନ ଥିବ ବା ସଂଯୋଗ ଇଲେକ୍ଟ୍ରନ ସମାନ ଥିବ। ପ୍ରତି ଗ୍ରୁପରୁ ଉପରୁ ତଳକୁ ଆସିଲେ କକ୍ଷପଥ ସଂଖ୍ୟା ବଢେ। ତ ଆଉ ଗୋଟେ ନିୟମ ସେ କହିଦେଲେ। ଏଠି ପିଲାମାନେ ଦେଖୁନ, ହାଇଡ୍ରୋଜେନର ଗୋଟିଏ କକ୍ଷପଥ ଥିଲା ନା ନାଇଁ? କେବଳ କେ। କିନ୍ତୁ ଲିଥିୟମ ଆସିଲା ବେଳକୁ କେ ଏଲ୍, ଦିଟା କକ୍ଷପଥ। ସୋଡିୟମ ଆସିଲା ବେଳକୁ କ'ଣ ହେଲା? 2 8 1, କେ ଏଲ୍ ଏମ୍। ପଟାସିୟମ କଥା ଦେଖିଲା ବେଳକୁ କେ ଏଲ୍ ଏମ୍ ଏନ୍। ପିଲାମାନେ ବୁଝା ପଡୁଛି ନା ବୁଝା ପଡୁନି? ସମସ୍ତେ କ'ଣ କରୁଛନ୍ତି, ଯେତେବେଳେ ଉପରୁ ତଳକୁ ଆମେ ଆସୁଛେ, କ'ଣ ହଉଛି ନା କକ୍ଷପଥ ସଂଖ୍ୟା ଗୋଟେ ଗୋଟେ ବଢି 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 ଚାଲିଛି। ତ ତା ଅପୋଜିଟ୍ ଯଦି ଦେଖିବା, ତଳୁ ଉପରକୁ ଗଲେ କ'ଣ ହବ ନା କକ୍ଷପଥ ସଂଖ୍ୟା କମି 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 ଯିବ।
କ୍ଲିୟର? ବେଳେବେଳେ ଏମିତି ବି କ୍ୱେଶ୍ଚିନ୍ ଆସିପାରେ ପିଲାମାନେ, ଯଦି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀରେ ପ୍ରତିଟି ଗ୍ରୁପରେ ଉପର ତଳକୁ ଯିବା, ତେବେ କକ୍ଷପଥ ସଂଖ୍ୟା କ'ଣ ହବ ନା କକ୍ଷପଥ ସଂଖ୍ୟା ବଢ଼ିବ। ଏଇଠି ତମର ଏକ୍ଜାମ୍ପଲ, ବେଷ୍ଟ ଏକ୍ଜାମ୍ପଲ ପିଲାମାନେ ଦେଇଦେଇଛି। ତାପରେ ତଳୁ ଉପରକୁ ଗଲେ କ'ଣ ହବ ନା କକ୍ଷପଥ ସଂଖ୍ୟା କମେ। କ୍ଲିୟର? ଦୁଇଟା ପଏଣ୍ଟ। ଓକେ, ନେକ୍ସଟ ପଏଣ୍ଟ ଯିବା। ପ୍ରତି ପର୍ଯ୍ୟାୟରେ କକ୍ଷପଥ ସଂଖ୍ୟା ସମାନ ଥାଏ। ସେ କହିଲା ପ୍ରତି ପର୍ଯ୍ୟାୟ। ଏବେ କ'ଣ ହେଲା ନା ପର୍ଯ୍ୟାୟ କଥା ଦେଖିବା। ଏ ତ ଗ୍ରୁପ ପିଲାମାନେ ସରିଗଲା, ପର୍ଯ୍ୟାୟ ଏବେ ନେବା। ଓକେ, ସ୍କ୍ରିନରେ ପିଲାମାନେ ଶୋ କରୁଥିବ। ଆମେ ଗୋଟେ ପର୍ଯ୍ୟାୟ ନେବା କ'ଣ ନା ଲିଥିୟମ ପର୍ଯ୍ୟାୟ ପିଲାମାନେ କ'ଣ ଏମିତି ଥିବ, ଏମିତି ଥିବ। କ୍ଲିୟର? ଓକେ, ଆମେ ନେବା କ'ଣ lithium, okay, lithium, beryllium, boron, carbon ହେଲା, ଏ ଗୋଟେ ଗ୍ରୁପରେ ଅଛନ୍ତି। ଓକେ, ଇଏର ଲିଥିୟମର ପରମାଣୁ କ୍ରମାଙ୍କ କେତେ ପିଲାମାନେ? ଜେଡ୍ ଫାର୍ଷ୍ଟ ଲେଖିବା। ଓକେ, ପ୍ରତିଟିର ଜେଡ୍ ବାହାର କରିବା। ଓକେ, ପିଲାମାନେ, ଲିଥିୟମର ପରମାଣୁ କ୍ରମାଙ୍କ କେତେ ହେବ? 3। ଓକେ, ବେରିଲିୟମର 4, ବୋରନର 5, କାର୍ବନର 6। ପରମାଣୁ କ୍ରମାଙ୍କ ପିଲାମାନେ ବୁଝା ପଡ଼ିଲା? ଓକେ, ଇଏ କେମିତି ସଜେଇକି ରହିବ? ଓକେ, ଇଏ ରହିବ 2 1, ମାନେ କେ ଏଲ୍। ବେରିଲିୟମ କେମିତି ରହିବ? 4, ମାନେ ସେଇ କେ କେତେ? 2, ଏଲ୍ କେତେ? 2। ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଏଲ୍ 2। ବେରିଲିୟମର ଦେଖିବା କେତେ ନା କେ ଏଲ୍ ଦିଟା କରିବା, 2 3। କାର୍ବନ ପିଲାମାନେ କେତେଟା ହବ ନା କେ ଏଲ୍, ତ କେତେଟା ରହିବ ନା ଏଇଟା ଯିବ 2 4। ପିଲାମାନେ ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତ ଏଠି ଦେଖ, ମୁଁ ଯେତେବେଳେ ପର୍ଯ୍ୟାୟ କଥା ନେଲି, ପର୍ଯ୍ୟାୟରେ ଏମିତି ଦେଖିଲି, ଲିଥିୟମ, ବେରିଲିୟମ, ବୋରନ, କାର୍ବନର ଏକ୍ଜାମ୍ପଲ ନେଲି, ୟାର ସବୁ ଯାକ କ'ଣ ହେଉଛି? କକ୍ଷପଥ ସଂଖ୍ୟା ପିଲାମାନେ ସମାନ ହେଉଛି। ୟାର ବି ଦୁଇଟି କକ୍ଷପଥ, ୟାର ବି ଦୁଇଟି କକ୍ଷପଥ, ୟାର ବି ଦୁଇଟି କକ୍ଷପଥ, ୟାର ବି ଦୁଇଟି କକ୍ଷପଥ। ତମେ ପିଲାମାନେ ଯଦି ପଚାରିବ, ସାର୍ ଆପଣ ତ ଛୋଟିଆ ଏକ୍ଜାମ୍ପଲ ନେଇଛନ୍ତି, ବଡ଼ ଏକ୍ଜାମ୍ପଲ ନେଇକି ଦେଖାନ୍ତୁ ଯୋଉଟାକି ଟେବୁଲ ଲାଷ୍ଟ ଆଡ଼ିକି ଅଛି, ସେଇଟା କେମିତି ହେବ? ସେଇଟା ପିଲାମାନେ ଅଲରେଡ଼ି ତମେ ନବମ ଶ୍ରେଣୀରେ ପଢ଼ିଛ। କେଉଁ କକ୍ଷପଥରେ କେତୋଟି ଇଲେକ୍ଟ୍ରନ୍ ରହିବ ତମେ ଅଲରେଡ଼ି ପଢ଼ି ସାରିଛ, କେମିତି ଫର୍ମୁଲା ଆପ୍ଲାଏ ହେବ ଯଦି ରିକଲ୍ କରିବ ତ କଲେଜରେ ବି ଅଲରେଡ଼ି ଯେଉଁମାନେ ସାଇନ୍ସ ନେବ ପଢ଼ିବ, କିଛି ବ୍ୟସ୍ତ ହେବାର ନାହିଁ। ହେଲା, ତ ଏଇଟା କ'ଣ ହେଉଛି ପ୍ରକୃତରେ ପିଲାମାନେ, ଆମେ 2 8 8 କରି କରୁଛେ, ଆରେଞ୍ଜ କରୁଛେ, ତ ସେଇଟା ଅଧିକ ବି ରହିପାରିବ, କିନ୍ତୁ 2 8 ସାଟିସ୍ଫାଏ ହେଇଯାଉଛି। କ୍ଲିୟର? ସେଇଟା ବଡ଼ କ୍ଲାସରେ ପଢ଼ିବ, ତମେ ଛୋଟ ଛୋଟ ଏକ୍ଜାମ୍ପଲ ନେଇକି ଏକ୍ଜାମ ପାଇଁ ନୋଟ୍ସ ପ୍ରିପେୟାର କର। କ୍ଲିୟର? ଅଲରେଡ଼ି ତମେ ନବମରେ ପଢ଼ିଛ, ନବମ ବହି ଯଦି ରିକଲ୍ କରିବ ଆରାମସେ ଜାଣିପାରିବ ବଡ଼ ବଡ଼ ମୌଳିକକୁ କେମିତି ଆମେ ଏକ୍ଜାମ୍ପଲ ନେଇକି ଦର୍ଶାଇବା। କ୍ଲିୟର? ଓକେ, ତ କ'ଣ ହେଲା ନା ପ୍ରତି ପର୍ଯ୍ୟାୟରେ କକ୍ଷପଥ ସଂଖ୍ୟା କ'ଣ ରହେ? ସମାନ। ଦେଖିଲେ ଯେତେବେଳେ ଗୋଟେ ପର୍ଯ୍ୟାୟ ଲିଥିୟମ, ବେରିଲିୟମ, ବୋରନ, କାର୍ବନ ସମସ୍ତଙ୍କର ଦୁଇଟି ଲେଖା କକ୍ଷପଥ ରହିଲା। ତାପରେ କକ୍ଷପଥ ସମାନ ଥାଇ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବଢ଼େ। ତ କହିଲା କକ୍ଷପଥ ସମାନ ଅଛି, କିନ୍ତୁ ତାର ପର୍ଯ୍ୟାୟରେ ଆମେ ଯେତେବେଳେ ଦେଖୁଛେ ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବଢୁଛି। ସଂଯୋଜକ ଇଲେକ୍ଟ୍ରନ ବାହ୍ୟତମ କକ୍ଷପଥରେ, ଏଠି ଲିଥିୟମ କଥା ଦେଖିଲା ବେଳକୁ ବାହ୍ୟତମ କକ୍ଷପଥରେ କେତେ ଥିଲା ନା ଗୋଟିଏ। ଯେତେବେଳେ ବେରିଲିୟମ କଥା କହିଲି ଦିଟା, ବୋରନ କଥା କହିଲି ତିନିଟା, କାର୍ବନ କଥା କହୁଛି ବାହ୍ୟତମ କକ୍ଷପଥରେ ଚାରିଟା। ତାମାନେ କ'ଣ ହଉଛି ନା କକ୍ଷପଥ ତ ସମାନ ହଉଛି, କିନ୍ତୁ ପର୍ଯ୍ୟାୟ ଶ୍ରେଣୀରେ ବାମରୁ ଦକ୍ଷିଣ ପାର୍ଶ୍ୱକୁ ଗଲାବେଳକୁ, ବାମରୁ ଡାହାଣକୁ ଗଲାବେଳକୁ କ'ଣ ହଉଛି ନା ତମର ଗୋଟେ ଲେଖା ବାହ୍ୟତମ କକ୍ଷପଥରେ କ'ଣ ହଉଛି ନା ଇଲେକ୍ଟ୍ରନର ସଂଖ୍ୟା ବଢି ବଢି ଚାଲିଛି ବା ସଂଯୋଜକ ଇଲେକ୍ଟ୍ରନ ସଂଖ୍ୟା ବଢେ। କ୍ଲିୟର? ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିବ। ସାଇଡ୍ ହେଇଯାଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇ ନିଅ। ପିଲାମାନେ କ'ଣ ହେଲା ନା ଆଉ ଗୋଟେ ରୁଲ୍ ସେ କ'ଣ କହିଥିଲେ ନା ହାଇଡ୍ରୋଜେନ ବିଷୟରେ ଗୋଟେ ତଥ୍ୟ ଦେଇଥିଲେ କ'ଣ ହେନରି ମୋସଲି କହିଲେ ହାଇଡ୍ରୋଜେନକୁ ଗ୍ରୁପ 1, ପିଲାମାନେ ଦେଖ, ଗ୍ରୁପ 1 କିମ୍ବା ଗ୍ରୁପ 17ରେ ରଖାଯାଇପାରିବ। ଆମେ ଗ୍ରୁପ 1ରେ ବି ରଖିଲେ ହେବ କିମ୍ବା ଗ୍ରୁପ 17ରେ ବି ରଖିଲେ ହେବ। କ'ଣ ପାଇଁ ପିଲାମାନେ? କାହିଁକିନା ଆମେ ଜାଣିଛେ ଉପରୁ ତଳକୁ ଯେତେବେଳେ ଆମେ ଆସୁଛେ, ଗ୍ରୁପରେ ଆସୁଛେ, କ'ଣ ହେଉଛି? କକ୍ଷପଥ ସଂଖ୍ୟା ବଢ଼ି ବଢ଼ି ଯାଉଛି। ବୁଝା ପଡ଼ିଲା ନା ବୁଝା? କକ୍ଷପଥ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତ ସେଇ ହିସାବରେ ଏକରେ ରଖିଲେ ବି ସେଇ ହିସାବରେ ବଢ଼ି ବଢ଼ି ଚାଲିବ, ସେଠି ରଖିଲେ ବି ସେମିତି ତଳକୁ ବଢ଼ି ବଢ଼ି ଚାଲିବ, ତ କିଛି ଫରକ ପଡ଼ିବନି। ଆମେ ଏକରେ ବି ରଖିପାରିବା, କ'ଣ ନା 17 ନମ୍ବର ଗ୍ରୁପରେ ବି ରଖିହେବ। ଏଇ ପଏଣ୍ଟଟା ପିଲାମାନେ ସେ କହିଥିଲେ, ଏଇଟା ମନେ ରଖିବ। ସର୍ଟ କ୍ୱେଶ୍ଚିନ୍ ପିଲାମାନେ, ବେଳେବେଳେ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ କ'ଣ ନା ହାଇଡ୍ରୋଜେନକୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନକୁ ଗ୍ରୁପ 1 କିମ୍ବା ଆଉ କେଉଁ ଗ୍ରୁପରେ ରଖାଯାଇପାରିବ। କ୍ଲିୟର? ଗ୍ରୁପ 17। ତାପରେ ହେଲା ମୌଳିକ ଗୁଣ ଗୁଡ଼ିକ ଗୁଣରେ କ୍ରମିକ ପରିବର୍ତ୍ତନ। ଆମେ କ'ଣ ଦେଖିଲେ ନା ଏପର୍ଯ୍ୟନ୍ତ ଟେବୁଲ କେମିତି ସଜା ହେଇଥିଲା, କ'ଣ ହେଇଥିଲା ତା ବିଷୟରେ ଦେଖିଲେ। ଏବେ ଦେଖିବା ତାର ଗୁଣ, ସେ ଯେଉଁ ମୌଳିକ ଗୁଡ଼ା ସଜା ହେଇଛି ତା ଭିତରେ ଗୁଣରେ କ'ଣ କ'ଣ ପରିବର୍ତ୍ତନ ଆସୁଛି। କ୍ଲିୟର? ଓକେ, ଏବେ ଆମେ ଦେଖିବା, ଫାଷ୍ଟ ଦେଖିବା କ'ଣ ଆକାରରେ ପରିବର୍ତ୍ତନ କେମିତି କ'ଣ ହେଉଛି ନା ଆକାରରେ ପରିବର୍ତ୍ତନ ହେଉଛି, ମୌଳିକର ଆକାରରେ କେମିତି ପରିବର୍ତ୍ତନ ହେଉଛି। ତାପରେ ଦେଖିବା କ'ଣ ଧାତୁ ଅଧାତୁ ହେଲା, ଧାତୁ ଅଧାତୁ କେମିତି ଅଲଗା ହେଇକି ଅଛି, କେମିତି କିପରି ଚିହ୍ନିବା ଧାତୁ, କିପରି ଅଧାତୁ ଚିହ୍ନିବା, କେମିତି ଧାତୁର କ୍ରମ ବଢୁଛି କମୁଛି ତା ବିଷୟରେ ପଢିବା। ତ ଫାଷ୍ଟ ଆମେ ଏବେ କ୍ଲିୟର କରିବା କୋଉଟା ନା ଆକାରରେ ପରିବର୍ତ୍ତନ ଆମେ ଦେଖିବା, ତାପରେ ନେକ୍ସଟ ଦେଖିବା ଧାତୁ। ଏବେ ଆକାରରେ ପରିବର୍ତ୍ତନ ଦେଖ କ'ଣ ଆସିବା। ଫାଷ୍ଟ ଆକାର ବିଷୟରେ ପଢିବା। ଆକାରରେ କ'ଣ କହୁଛି ନା ଗ୍ରୁପରେ ଉପରୁ ତଳକୁ ଆସିଲେ ପରମାଣୁର ଆକାର ବଢେ। କ'ଣ ହୁଏ ପିଲାମାନେ? ନୋଟା ମନେ ରଖିବ, ଉପରୁ ତଳକୁ ଯେତେବେଳେ ଆସିବା ପରମାଣୁର ଆକାର ବଢିବ। କାରଣ ଯଦି ପଚାରେ କ୍ୱେଶ୍ଚିନ୍, ବେଳେବେଳେ ପଚାରେ କ'ଣ ଗ୍ରୁପର ଉପରୁ ତଳକୁ କ୍ରମିକରେ ଆସିଲେ ପରମାଣୁର ଆକାର କାହିଁକି ବଢେ? କାରଣ କ'ଣ ନା ମୌଳିକର କକ୍ଷପଥ ସଂଖ୍ୟା ବଢେ, ଯୋଉଟାକି ମୁଁ ପ୍ରିଭିୟସରେ କହିସାରିଛି ନୋଟ୍ସରେ କି କ'ଣ ହେଲା, କକ୍ଷପଥ ସଂଖ୍ୟା ବଢେ ଓ ବ୍ୟାସାର୍ଦ୍ଧ ମଧ୍ୟ ବଢେ। ଆମେ ଜାଣିଛେ ପିଲାମାନେ ଗୋଟେ ବୃତ୍ତଟେ ଅଛି, ବୃତ୍ତର ଯେତେ ବ୍ୟାସାର୍ଦ୍ଧ ବଢି ବଢିଯିବ ଏ ବୃତ୍ତର ବ୍ୟାସାର୍ଦ୍ଧ ଯେତିକି, କ'ଣ ଏ ବୃତ୍ତର ବ୍ୟାସାର୍ଦ୍ଧ ସେତିକି ବଡ଼ ହବ ନା ହବନି? ତାମାନେ ବ୍ୟାସାର୍ଦ୍ଧ ଯେତେ ବଢ଼ିବ, ମାନେ ବ୍ୟାସାର୍ଦ୍ଧ କୋଉଟା? କେନ୍ଦ୍ରବିନ୍ଦୁରୁ ବାଉଣ୍ଡ୍ରି ପର୍ଯ୍ୟନ୍ତ ବା ବାହ୍ୟତମ କକ୍ଷ ପର୍ଯ୍ୟନ୍ତ। ଯଦି ପରମାଣୁ ବିଷୟରେ କହିବା, ତାହେଲେ ବାହ୍ୟତମ କେନ୍ଦ୍ରବିନ୍ଦୁରୁ ବା ନ୍ୟୁକ୍ଲିୟସରୁ ବାହ୍ୟତମ କକ୍ଷ ମଧ୍ୟରେ ଥିବା ଦୂରତାକୁ ପରମାଣୁର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ବୁଝା ପଡ଼ିଲା? ଓକେ। ତ କ'ଣ ହେଇଥାଏ? ବ୍ୟାସାର୍ଦ୍ଧ ମଧ୍ୟ ବଢ଼େ, ସେଥିପାଇଁ ତାର ଆକାର ବଢ଼େ। ଏକ୍ଜାମ୍ପଲ ନେଇକି ଦେଖିବା। ଆମେ ପଛରେ ଏକ୍ଜାମ୍ପଲ ନେଇଥିଲେ ହାଇଡ୍ରୋଜେନ, ଲିଥିୟମ, ସୋଡିୟମ, ପୋଟାସିୟମ, ଇଏ ଗୋଟେ ଗ୍ରୁପରେ ଅଛନ୍ତି। ଉପରୁ ତଳକୁ ଆସିଲେ କେମିତି ବଢୁଛି? ଜେଡ୍ ଏଠି ପିଲାମାନେ ଲେଖିଛି, ତାମାନେ ପରମାଣୁ କ୍ରମାଙ୍କ ହାଇଡ୍ରୋଜେନର 1, ଲିଥିୟମର 3, ସୋଡିୟମର 11, ପୋଟାସିୟମର 19। କେମିତି ସଜାଇକି ରହିବେ କେ ଏଲ୍ ଏମ୍ ଏନ୍? ଅଲରେଡି ତମେ ଜାଣି ସାରିଲଣି। ହାଇଡ୍ରୋଜେନ 1, ପରମାଣୁ କ୍ରମାଙ୍କ ତ କେ ରେ ରହିବ। ଲିଥିୟମର 3 ମାନେ 2 1, ସୋଡିୟମର 11 2 8 1, ପୋଟାସିୟମର 19 2 8 8 1। କ୍ଲିୟର? ଏମିତି ସଜେଇକି ରହିବେ। ଆକୁ ଯଦି ଆମେ ଚିତ୍ର କରିବା, କ'ଣ ହବ ଦେଖ। ହାଇଡ୍ରୋଜେନ ପିଲାମାନେ ଗୋଟିଏ କକ୍ଷପଥ, ଗୋଟିଏ ଇଲେକ୍ଟ୍ରନ ଅଛି। ୟାର ଦେଖ, ଏଠି କକ୍ଷପଥ ସଂଖ୍ୟା ବଢିଗଲା। ଲିଥିୟମର ପରମାଣୁର ଆକାର ଦେଖ, କକ୍ଷପଥ ସଂଖ୍ୟା ବଢିଗଲା, ବ୍ୟାସାର୍ଦ୍ଧ ବଢିଗଲା। ୟାର ଏତିକି ବ୍ୟାସାର୍ଦ୍ଧ ଥିଲା, ୟାର ବ୍ୟାସାର୍ଦ୍ଧ ବଢିଗଲା। ତାପରେ କ'ଣ ପିଲାମାନେ? ସୋଡିୟମ। ସୋଡିୟମର ପିଲାମାନେ ଦେଖ, ତିନିଟା କକ୍ଷପଥ, ସୋଡିୟମର 11 2 8 1। ତାପରେ ପଟାସିୟମ ଚାରିଟା କକ୍ଷପଥ, 1 L M N ସେ କଭର କରୁଛି। ପିଲାମାନେ, ବୁଝା ପଡ଼ିଲା? ବୁଝା? ଏଠି ଦେଖ, ଉପରୁ ତଳକୁ ଯେତେବେଳେ ଆସୁଛେ, କକ୍ଷପଥ ସଂଖ୍ୟା ବଢି ବଢି ଚାଲୁଛି, ବ୍ୟାସାର୍ଦ୍ଧ ବଢି ବଢି ଚାଲୁଛି, ପରମାଣୁର ଆକାର କଣ ହଉଛି ପିଲାମାନେ? ନା ବଢି ବଢି ଚାଲୁଛି। କ୍ଲିୟର ଏ ପଏଣ୍ଟଟା? କି ଉପର ତଳକୁ ଯଦି ଆମେ ଗ୍ରୁପରେ ଆସିବା, ପରମାଣୁର ଆକାର କ'ଣ ହୁଏ ନା ବଢି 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 ଚାଲେ। କ୍ଲିୟର? ଯିବା ନେକ୍ସଟ ପଏଣ୍ଟ। ଆମେ ଦେଖିଲେ ଉପର ତଳକୁ ତ ଦେଖିଲେ, ତାର ଅପୋଜିଟ ଯଦି କ୍ୱେଶ୍ଚନ ଆସିବ, ତଳୁ ଉପରକୁ ଗଲେ କ'ଣ ହବ? ନା ଉପରୁ ତଳକୁ ଆସିଲେ ବଢି ବଢି ଚାଲିବ ପରମାଣୁ ଆକାର ଗ୍ରୁପରେ, ତଳୁ ଉପରକୁ ଗଲେ କ'ଣ ହବ? ନା ପରମାଣୁ ଆକାର କମି କମି ଚାଲିବ। ପୁଣି ନେକ୍ସଟ ଯଦି ପର୍ଯ୍ୟାୟ କଥା ପଚାରେ, ପର୍ଯ୍ୟାୟରେ ଆମେ କ'ଣ ଦେଖିବା ନା ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ଆକାର ଆଂଶିକ କମେ। ମାନେ କ'ଣ ହେଲା? ଆମେ ଯେତେବେଳେ କ'ଣ ହେଇଥାଏ ନା ବାମରୁ ଡାହାଣକୁ ଯିବା, ଦେଖ ପିଲାମାନେ, ଏଠି ନୋଟିସ୍ କର, ବାମରୁ ଡାହାଣ, ବାମ ପଟୁ ଡାହାଣ ପଟକୁ ଆଡ଼ିକି ଯଦି ଯିବା, ପରମାଣୁର ଆକାର କ'ଣ ହେଇଯିବ? ଛୋଟ ହେଇ ହେଇଯିବ। ତେଣୁ ସାର୍ କାରଣ କ'ଣ? କାରଣ ଦେଖ, କାରଣ କ'ଣ କହୁଛି ନା କକ୍ଷପଥ ସମାନ ଥାଇ ଯେତେବେଳେ ଆମେ ବାମରୁ ଡାହାଣ ପଟକୁ ଆସୁଛେ, ପର୍ଯ୍ୟାୟରେ କକ୍ଷପଥ ସମାନ ଥାଏ। ପ୍ରୁଫ୍ ବି କରିକି ଦେଖେଇଛି ପ୍ରିଭିୟସ୍ ନୋଟ୍ରେ, ଏବେ ବି କରିବି, ବ୍ୟସ୍ତ ହୁଅନି। ହେଲା, କକ୍ଷପଥ ସମାନ ଥାଇ ନ୍ୟୁକ୍ଲିୟସରେ ଚାର୍ଜର ପରିମାଣ ବଢ଼େ, ଯାହାଦ୍ୱାରା ବାହ୍ୟତମ କକ୍ଷପଥ ଆକର୍ଷିତ ହୋଇ ସଂକୁଚିତ ହୁଏ। ଦେଖ, ଏକ୍ଜାମ୍ପଲ ନେବା। ଲିଥିୟମ, ବେରିଲିୟମ, ବୋରନ, କାର୍ବନ ନେଇଥିଲେ, ପରମାଣୁ କ୍ରମାଙ୍କ 3, ୟାର 4, ୟାର 5, ୟାର 6। କକ୍ଷପଥ କ'ଣ ସମସ୍ତଙ୍କର ଦିଟା ଲେଖା କକ୍ଷପଥ। ଇଏ ସଜେଇକି ରହିବ 2 1, ଇଏ 2 2, ଇଏ 2 3, ଇଏ 2 4। କ୍ଲିୟର? ଆମେ ଜାଣିଛେ ପିଲାମାନେ, ପରମାଣୁ କ୍ରମାଙ୍କ ଯାହାର ଯେତିକି, ତାର ଇଲେକ୍ଟ୍ରନ ସଂଖ୍ୟା ସେତିକି, ପ୍ରୋଟନ ସଂଖ୍ୟା ବି ସେତିକି। ଇଲେକ୍ଟ୍ରନ ମାନେ ନେଗେଟିଭ ଚାର୍ଜ, ପ୍ରୋଟନ ମାନେ positive charge. Okay, positive charge କୋଉଠି ଥାଏ ନା ତମର ନ୍ୟୁକ୍ଲିୟସ ଭିତରେ ଥାଏ। ପିଲାମାନେ, ବୁଝା ପଡ଼ିଲା? ନ୍ୟୁକ୍ଲିୟସରେ ଥାଇକି କ'ଣ କରେ ସେ? ବାହ୍ୟତମ କକ୍ଷପଥକୁ ଯୋଉ ଇଲେକ୍ଟ୍ରନ ଥାଏ ଆକର୍ଷଣ କରି ତା କକ୍ଷପଥ ସେମିତି ବୁଲାଉଥାଏ। ଓକେ, ତ ଇଏ ଏଠି ଦେଖ ପିଲା, ନ୍ୟୁକ୍ଲିୟସରେ କେତେଟା ପଜିଟିଭ ଚାର୍ଜ ଅଛି? ଯେହେତୁ ପରମାଣୁ କ୍ରମାଙ୍କ 3, ତ ପଜିଟିଭ ଚାର୍ଜ ବି ତିନିଟା। ପରମାଣୁ କ୍ରମାଙ୍କ 4, ୟାର ନ୍ୟୁକ୍ଲିୟସରେ ଚାରିଟା, ୟାର ନ୍ୟୁକ୍ଲିୟସରେ ପାଞ୍ଚଟା, ୟାର କାର୍ବନ କେତେଟା? ନ୍ୟୁକ୍ଲିୟସରେ ଛଅଟା ପଜିଟିଭ ଚାର୍ଜ ଅଛି। କ୍ଲିୟର? ଯଦି ନ୍ୟୁକ୍ଲିୟସରେ କ'ଣ ହଉଛି ନା ପଜିଟିଭ ଚାର୍ଜ ବଢି ବଢି ଚାଲିଛି ବା ଯୁକ୍ତ ଚାର୍ଜ ବଢି ବଢି ଚାଲିଛି, କିନ୍ତୁ କକ୍ଷପଥ ସମାନ। ଏବେ ବୁଝା ପଡ଼ିଲା ପିଲାମାନେ? କକ୍ଷପଥ ସମାନ ଥାଇ ନ୍ୟୁକ୍ଲିୟସରେ ପଜିଟିଭ ଚାର୍ଜର ପରିମାଣ ବଢେ, ଯାହାଦ୍ୱାରା କ'ଣ ହୁଏ? ଯେହେତୁ ସେଣ୍ଟରରେ ପଜିଟିଭ ଚାର୍ଜ ବଢି ବଢି ଚାଲିଛି, ତ ଯେହେତୁ ଇଲେକ୍ଟ୍ରନ ମାନେ ବୁଲୁଛନ୍ତି, ପଜିଟିଭ ନେଗେଟିଭ କ'ଣ କରିବ? ଆଟ୍ରାକ୍ସନ କରିବ। ସିଏ କ'ଣ କରିବ? ଆଟ୍ରାକ୍ସନ କରିବ, ଆକର୍ଷିତ କରିବ। ଯେହେତୁ କକ୍ଷପଥକୁ ଆକର୍ଷିତ କରିବ, କକ୍ଷପଥ ଇଲେକ୍ଟ୍ରନକୁ ଆକର୍ଷିତ କରିବ, ସେ କକ୍ଷପଥ ସହିତ ସଂକୁଚିତ ହେବ। କାହିଁକି ନା ଇଲେକ୍ଟ୍ରନ କ'ଣ ହବ? ଏ କକ୍ଷପଥରୁ ବାହାରିକି ଯାଇପାରିବ ନାହିଁ। କେତେବେଳେ ବାହାରିବ? ବଡ଼ କ୍ଲାସରେ ପଢ଼ିବ, ବ୍ୟସ୍ତ ହୁଅନି। ଏବେ ମନେ ରଖ ଯେ ଏଇ ଇଲେକ୍ଟ୍ରନ କେବେ ବି ଏ କକ୍ଷପଥ ଛାଡ଼ିକି ଯିବ ନାହିଁ। ବୁଝା ପଡ଼ିଲା? ତ ସିଏ କ'ଣ ହବ? ଯେତେବେଳେ ପଜିଟିଭ ଚାର୍ଜ ତାକୁ ଆଟ୍ରାକ୍ଟ କରିବ, ଆଟ୍ରାକ୍ଟ କଲେ କ'ଣ ହବ? ସେ କକ୍ଷପଥ ସହିତ ସଂକୁଚିତ ହେବ। ପିଲା, ବୁଝା ପଡୁଛି ନା ବୁଝା ପଡୁନି? ଇଲେକ୍ଟ୍ରନଟା କ'ଣ ହବ? ଯେତେବେଳେ ପାଖକୁ ପାଖକୁ ତା ପାଖକୁ ଯିବାକୁ ଟ୍ରାଏ, ମାନେ ଆକର୍ଷିତ ହେଉଥିବ, କକ୍ଷପଥ ସହିତ ସଂକୁଚିତ ହେବ। ସଂକୁଚିତ ହେବ, ଆକର୍ଷିତ ହୋଇ କକ୍ଷପଥ କ'ଣ ହେଇଥାଏ? ସଂକୁଚିତ ହୋଇଥାଏ। ଏଠି ଦେଖ, ଏଠି ଲିଥିୟମର ଦିଟା କକ୍ଷପଥ ଆକାର କେମିତି ହେଲା, ବେରିଲିୟମର ଆକାର କେମିତି ହେଲା, ବୋରନର କାର୍ବନ ଦେଖ କେମିତି ଛୋଟ ହେଇଯାଉଛି। ବୁଝା ପଡ଼ିଲା? ଯେତେବେଳେ ବାମରୁ ଦକ୍ଷିଣ ପାର୍ଶ୍ୱକୁ ଆସିବା, ପର୍ଯ୍ୟାୟରେ ପରମାଣୁର ଆକାର କ'ଣ ହେଇଥାଏ ନା କମି କମି ଯାଇଥାଏ। ଯଦି ଅପୋଜିଟ୍ ପଚାରିବା, ଦକ୍ଷିଣରୁ ବାମ ପାର୍ଶ୍ୱକୁ ଗଲେ କ'ଣ ହେଇଥାଏ? ପରମାଣୁ ଆକାର ବଢି ବଢି ଚାଲେ। ରିଜନ ବୁଝା ପଡ଼ିଲା? କ'ଣ ହେଇଥାଏ ନା ନ୍ୟୁକ୍ଲିୟସରେ ପଜିଟିଭର ଚାର୍ଜର ପରିମାଣ ବଢି ଯାଇଥାଏ, ଯାହାଫଳରେ କକ୍ଷପଥକୁ ଆକର୍ଷଣ କରିକି ତାହା ସଂକୁଚିତ କରିଥାଏ। କାହିଁକି ନା ପର୍ଯ୍ୟାୟରେ ଥିବା ମୌଳିକର ପରମାଣୁର କକ୍ଷପଥ ସଂଖ୍ୟା କ'ଣ ସମସ୍ତଙ୍କର ସମାନ। କ୍ଲିୟର? ସାଇଡ୍ ହେଉଛି, ଯାହାକୁ ନୋଟ୍ସ ଦରକାର ନୋଟ୍ସ ବନେଇନି। ଓକେ ପିଲାମାନେ, ସରାଉଣ୍ଡିଂ ସାଉଣ୍ଡ ପାଇଁ ସରି। ତ ଦେଖ, ନେକ୍ସଟ ଆମର କ'ଣ ଥିଲା ନା ଆକାର କିପରି ଆକାରରେ ପରିବର୍ତ୍ତନ ହୁଏ ତାକୁ ଦେଖିବା। ଏଇ ଟେବୁଲଟା ପିଲାମାନେ କିଛି ସମୟ ଛାଡ଼, ଏଇଟା ତମ ପାଇଁ ବହୁତ ବଢ଼ିଆ ଟ୍ରିକ୍ଟେ ମୁଁ ବନେଇଛି, ଇଜି ଟ୍ରିକ୍ଟେ ବନେଇଛି, ଇଜିରେ ମନେ ରହିପାରିବ। ଓକେ, ଆକାର କଥା ପିଲାମାନେ କ'ଣ କହିଲା? ଗ୍ରୁପରେ ଉପରୁ ତଳକୁ ଆସିଲେ ଧାତୁର ଗୁଣ କ'ଣ ବଢ଼େ। ସରି, ଏଇଟା ଆକାର ନୁହଁ, ଧାତୁ ଅଧାତୁର ଧର୍ମ। ସରି ପିଲାମାନେ, ଆକାର ନୁହଁ, ଧାତୁ ଓ ଅଧାତୁ, ଧାତୁ ଓ ଅଧାତୁର ଧର୍ମ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ହେଲା, ଯେତେବେଳେ ଗ୍ରୁପରେ ଆମେ ଉପର ତଳକୁ ଆସିବା, ଧାତୁର ଗୁଣ ବଢ଼େ। କ'ଣ ପାଇଁ ପିଲାମାନେ ଧାତୁର ଗୁଣ ବଢ଼ିଲା? ପିଲାମାନେ, ପ୍ରିଭିୟସ୍ ଚାପ୍ଟରରେ ଆମେ ପଢ଼ିଛେ, ପ୍ରିଭିୟସ୍ ତା ପୂର୍ବ ଚାପ୍ଟରରେ ଆମେ ପଢ଼ିଛେ, ଧାତୁ ଅଧାତୁ ଚାପ୍ଟରରେ ପଢ଼ିଛେ। ଧାତୁ ମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ ଦାନ କରନ୍ତି। କ୍ଲିୟର? ଧାତୁ ମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ ଦାନ କରନ୍ତି। ଅଧାତୁ ମାନେ କ'ଣ କରନ୍ତି ନା ଇଲେକ୍ଟ୍ରନ ଗ୍ରହଣ କରନ୍ତି। ବୁଝା ପଡୁଛି ତ? ସେଇ ହିସାବରେ ଆମେ ଦେଖିବା, ଉପରୁ ତଳକୁ ଆସିଲେ କ'ଣ କ'ଣ ହଉଛି। ଯେତେବେଳେ ଉପରୁ ତଳକୁ ଆସୁଛେ, କ'ଣ ହଉଛି ପିଲାମାନେ ନା ବାହ୍ୟତମ କକ୍ଷପଥ ବଢି ବଢି ଚାଲୁଛି ନା ଚାଲୁନି? କ୍ଲିୟର? ବାହ୍ୟତମ କକ୍ଷପଥ ବଢି ବଢି ଚାଲୁଛି। ନ୍ୟୁକ୍ଲିୟସର ଦୂରତା ବାହ୍ୟତମ କକ୍ଷପଥର କ'ଣ ହଉଛି ନା ବଢି ବଢି ଚାଲିଛି। ମତେ କୁହ, ଆକର୍ଷଣ ଏଠି କମିବ ନା କମିବନି? ନ୍ୟୁକ୍ଲିୟସରେ ଥିବା ପଜିଟିଭ ଚାର୍ଜ ଏବଂ ବାହ୍ୟତମ କକ୍ଷପଥରେ ଥିବା ଇଲେକ୍ଟ୍ରନ ମଧ୍ୟରେ ଆକର୍ଷଣ କ'ଣ ହବ ନା କମି କମି ଯିବ। ଯେହେତୁ କମି କମି ଯିବ, ଏଇ ଇଲେକ୍ଟ୍ରନ ଆମକୁ ସହଜରେ କାଢି ହବ ନା କାଢି ହବନି? କମ ବଳ ପ୍ରୟୋଗ କରିକି ବାହ୍ୟତମ କକ୍ଷପଥ ଇଲେକ୍ଟ୍ରନକୁ କାଢି ହବ। ବୁଝା ପଡ଼ିଲା? ମୌଳିକର କକ୍ଷପଥ ସଂଖ୍ୟା ବଢେ ଉପରୁ ତଳକୁ ଆସିଲେ, ବ୍ୟାସାର୍ଦ୍ଧ ମଧ୍ୟ ବଢେ। ତେଣୁ ବାହ୍ୟତମ କକ୍ଷପଥ ପାଇଁ, ବାହ୍ୟତମ କକ୍ଷପଥରେ, ବାହ୍ୟତମ କକ୍ଷପଥ ପାଇଁ କ'ଣ ନ୍ୟୁକ୍ଲିୟସର ଆକର୍ଷଣ ବଳ, ନ୍ୟୁକ୍ଲିୟସ ଠାରୁ ବାହ୍ୟତମ କକ୍ଷପଥ ଇଲେକ୍ଟ୍ରନ ଟାଣି ଯୋଉ ଆକର୍ଷଣ ବଳ ପକାଏ, ସେ ଆକର୍ଷଣ ବଳ କ'ଣ ହୁଏ? କମ ହୁଏ। ତେଣୁ ସେ ସହଜରେ ଇଲେକ୍ଟ୍ରନ ଦାନ କରିପାରେ। ଏଠି ଯୋଉ ମୌଳିକ ମାନେ ରହିଲେ, ସେମାନେ ଇଲେକ୍ଟ୍ରନ ମାନେ ଦାନ କରିପାରିବେ। ଇଏ କ'ଣ ହବ? ଆଗକୁ ଟିକେ ଅଧିକା ବଳ ପ୍ରୟୋଗ କରିବାକୁ ପଡ଼ିବ, ଆଗକୁ ଟିକେ କମ ବଳ, ତାଠୁ କମ ବଳ, ତାଠୁ କମ ବଳ। ମାନେ ଉପରୁ ତଳକୁ ଯେତେବେଳେ ଆସୁଛେ, କ'ଣ ହଉଛି? କମ ବଳ ପ୍ରୟୋଗ କରି କରି ଆସୁଛେ। ତା ମାନେ କ'ଣ ହଉଛି? ଉପରେ ଅଧିକା ବଳ ପ୍ରୟୋଗ କରାହଉଥିଲା, ତଳୁ ତଳକୁ ଆସିଲା ବେଳକୁ କମ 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 କମ, ଆହୁରି କମ ବଳ ପ୍ରୟୋଗ କରାହଉଛି। ମାନେ ଦାନ କରିବା ସହଜ ହେଇଯାଉଛି, ଆକର୍ଷଣ ବଳ କମି କମି ଯାଉଛି। ତା ମାନେ ସହଜରେ ଦାନ କରିହେବ। ସହଜରେ ଦାନ କିଏ କରିବ ନା ଧାତୁ। କ୍ଲିୟର? ତ କ'ଣ ହେଲା? ଏଇ ପଏଣ୍ଟଟା ପିଲାମାନେ ମନେ ରହିଲା। ଯେତେବେଳେ ଗ୍ରୁପରେ ଉପରୁ ତଳକୁ ଆସିବା, କ'ଣ ହେଇଥାଏ ନା ଧାତୁର ଗୁଣ ବା ଧାତୁର ଧର୍ମ କ'ଣ ହେଇଥାଏ ନା ବଢି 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 ଚାଲିଥାଏ। କ୍ଲିୟର? ନେକ୍ସଟ କ'ଣ ଆମେ ଦେଖିବା, ପର୍ଯ୍ୟାୟରେ ଗଲେ କ'ଣ ହଉଛି ନା ପର୍ଯ୍ୟାୟରେ ବାମରୁ ଦକ୍ଷିଣକୁ ଗଲେ ଧାତୁର ଗୁଣ କମି କମି ଯାଏ। ସେ କହୁଛି କ'ଣ? ପର୍ଯ୍ୟାୟରେ ଯେତେବେଳେ ଯିବା, ଧାତୁର ଗୁଣ କ'ଣ ହେଇଯିବ? କମି କମି ଯିବ। କ'ଣ ପାଇଁ କମି କମି ଯିବ? ଓକେ, କାରଣ ବାହ୍ୟତମ କକ୍ଷପଥରେ ନ୍ୟୁକ୍ଲିୟସର ଆକର୍ଷଣ ଅଧିକ। ଦେଖ ପିଲାମାନେ, ଏଠି କ'ଣ ଆମେ ପ୍ରିଭିୟସ୍ ନୋଟରେ ପଢିକି ଆସିଲେ କ'ଣ ନା ବାହ୍ୟତମ କକ୍ଷପଥ ଯୋଉ ଅଛି, ତା ପାଇଁ ଆକର୍ଷଣ ବଳ ନ୍ୟୁକ୍ଲିୟସ କ'ଣ ଅଧିକା ହବ। ଏଠି ଟିକେ କମ ଥିବ, ତାଠୁ ଟିକେ ଅଧିକା, ତାଠୁ ଟିକେ ଅଧିକା, ତାଠୁ ଟିକେ ଅଧିକା। ଆମେ ଲିଥିୟମ, ବେରିଲିୟମ, ବୋରନ, କାର୍ବନ ନେଇଛେ। ଇଏ କ'ଣ ହବ? ଯେହେତୁ କକ୍ଷପଥର ଆକର୍ଷଣ ଅଧିକା ଥିବ, କାରଣ ନ୍ୟୁକ୍ଲିୟସ କ'ଣ କରୁଥିବ? ଆକର୍ଷିତ କରୁଥିବ କକ୍ଷପଥ, ବାହ୍ୟତମ କକ୍ଷପଥକୁ। ତାହେଲେ କ'ଣ ହବ? ଇଲେକ୍ଟ୍ରନକୁ କ'ଣ ଆକର୍ଷଣ କରିକି କକ୍ଷପଥକୁ ସଂକୁଚିତ କରୁଥିବ। ତାହେଲେ କ'ଣ ହବ? ଆକର୍ଷଣ ବଳ ଅଧିକ ଅଛି ନା ନାହିଁ? ତା ମାନେ ବାହ୍ୟତମ କକ୍ଷପଥରୁ ଇଲେକ୍ଟ୍ରନ କାଢିବା କ'ଣ ହବ ପିଲାମାନେ? ଅଧିକ ବଳ ପ୍ରୟୋଗ କରିବ, ମାନେ କଷ୍ଟକର ହେଇଯିବ। ପିଲା, ବୁଝା ପଡୁଛି? ଯେହେତୁ ନ୍ୟୁକ୍ଲିୟସର ଆକର୍ଷଣ ବଳ ଅଧିକା ଅଛି, ତ ଏଇଟା କ'ଣ ହେଇଯିବ ନା ବାହ୍ୟତମ କକ୍ଷପଥରୁ ଇଲେକ୍ଟ୍ରନ କାଢିବା କ'ଣ ହେଇଯିବ? କଷ୍ଟ ହେଇଯିବ। ଧୀରେ ଧୀରେ ଯେତେ ବାଁ ପଟୁ ଡାହାଣ ପଟକୁ ଆସିବ, ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। ଆକୁ ଟିକେ କମ ବଳ ପ୍ରୟୋଗ କରିବ ଏଇ ବାହ୍ୟତମ କକ୍ଷପଥରୁ ଇଲେକ୍ଟ୍ରନ କାଢିବା ପାଇଁ। ଆକୁ ଟିକେ ଅଧିକା, ଆକୁ ଟିକେ ଅଧିକା, ଆକୁ ଅଧିକା। ପିଲାମାନେ, ବୁଝା ପଡୁଛି ନା ବୁଝା ପଡୁନି? ହେଲା ତ? ବାମରୁ ଡାହାଣ ପଟକୁ ଯେତେବେଳେ ଆମେ ଆସିବା, ବାହ୍ୟତମ ଇଲେକ୍ଟ୍ରନ ଯୋଉ ବାହ୍ୟତମ କକ୍ଷପଥ ଯୋଉ ଇଲେକ୍ଟ୍ରନ, ତାକୁ କାଢିବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। କାହିଁକି ନା ମଝିରେ ନ୍ୟୁକ୍ଲିୟସର ଚାର୍ଜର ପରିମାଣ ଅଧିକା ହେଇଯାଇଛି, ଆକର୍ଷଣ ବଳ ବଢ଼ିଯାଇଛି। ଯେହେତୁ ବଢ଼ିଯାଇଛି, ଅଧିକ ବଳ ପ୍ରୟୋଗ କରିବା ମାନେ ଦାନ କରିବା ସହଜ ହେବନି। ଯଦି ଦାନ କରିବା ସହଜ ହେବନି, ସେ ଦାନ କରିପାରିବନି। ଯଦି ଦାନ କରିପାରିବନି, ତାହେଲେ ସିଏ କ'ଣ? ଅଧାତୁ। ବୁଝା ପଡ଼ିଲା? ତେବେ ବାମରୁ ଡାହାଣ ପଟକୁ ଯେତେବେଳେ ଆମେ ଆସିବା, କ'ଣ ହେଇଥାଏ? ଧାତୁର ଧର୍ମ କ'ଣ ହବ? ଆସ୍ତେ ଆସ୍ତେ କମି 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 ଆସିବ। କ୍ଲିୟର? ବୁଝା ପଡ଼ିଲା? ଓକେ, ତା ଯଦି ଅପୋଜିଟରେ ଆମେ କହିବା, ଯେତେବେଳେ ବାମରୁ ଡାହାଣକୁ ଆସିବା, ଧାତୁର ଧର୍ମ କମି କମି ଆସୁଛି, ତାମାନେ ଅଧାତୁର ଧର୍ମ ବଢି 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 ଆସୁଛି। କ୍ଲିୟର? ବୁଝା ପଡ଼ିଲା? ତା ଅପୋଜିଟଟା ଏପଟେ ସେମିତି ଉପରୁ ତଳକୁ ଆସିଲେ ପିଲାମାନେ କ'ଣ ହଉଛି ନା ଧାତୁର ଧର୍ମ ବଢି ବଢି ଯାଉଛି। ଉପରୁ ତଳୁ ଉପରକୁ ଗଲେ କ'ଣ ହବ? ଧାତୁର ଧର୍ମ କ'ଣ ହଉଛି ପିଲାମାନେ? କମି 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 ଯିବ। କ୍ଲିୟର? ଅଧାତୁର ଧର୍ମ କ'ଣ ହବ? ବଢି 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 ଚାଲିବ। ହେଲା? ଓକେ, ତ ତମକୁ ମନେ ରଖିବା ପାଇଁ ସବୁଠାରୁ ଇଜି ଟ୍ରିକ୍ ଗୋଟେ ପିକ୍ଚର ବନେଇକି ତମକୁ ଦଉଛି, ଯୋଉଟାକି ସହଜରେ ମନେ ରଖିପାରିବ। ଏଇଟା ଆମର ହେଲା କ'ଣ ନା ମୌଳିକ ପର୍ଯ୍ୟାୟ ସାରଣୀ, ଯୋଉଟାକି ପିଲାମାନେ ତମେ ଜାଣିଛ, ଏମିତିଆ ଟେବୁଲ ଏଇ ଫର୍ମାଟ ଥାଏ ଆଉ ୟା ତଳ ପଟେ ଏମିତି ଗୋଟେ ଥାଏ। ହେଲା? ଓକେ, ପରମାଣୁର ଆକାର କ'ଣ କରିଛି ନା ବ୍ଲାକ୍ କଲରରେ କରିଛି, ଦେଖାଯାଉଛି? ଓକେ, ଧାତୁର କ'ଣ କରିଛି? ରେଡ୍ କଲରରେ କରିଛି। ଅଧାତୁର କ'ଣ କରିଛି? ଗ୍ରୀନ୍ କଲରରେ କରିଛି। ଭଲ ଭଲ ପିଲାମାନେ ବୁଝ, ମୁଁ ଏଠି ଯୋଉ କରିଛି ପିଲାମାନେ, ଏଇଟା ହେଲା କ'ଣ ପର୍ଯ୍ୟାୟ, ଏଇଟା ଗ୍ରୁପ ପାଇଁ କରିଛି। ଓକେ, ପର୍ଯ୍ୟାୟରେ ବ୍ଲାକ୍ କଲର କ'ଣ ହେଇଛି? ବଢିକି କମି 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 ଯାଇଛି। ତା ମାନେ ବାମରୁ ଡାହାଣ ପଟକୁ ଗଲେ ବ୍ଲାକ୍ କଲରଟା କମୁଛି, ଡାହାଣରୁ ବାମ ପଟକୁ ଆସିଲେ ବଢୁଛି। କ'ଣ ନା ପରମାଣୁର ଆକାର। ବ୍ଲାକ୍ କଲର ଅଛି ପରମାଣୁର ଆକାର। ବୁଝିପାରିଲ? ଏଇ ଚିତ୍ରରେ ଆରାମସେ ବୁଝିପାରିବ। ବ୍ଲାକ୍ କଲରଟା ବାମରୁ ଡାହାଣକୁ ଗଲେ କମି କମି ଯାଉଛି, ମାନେ ପରମାଣୁର ଆକାର କମି କମି ଯାଉଛି। ପୁଣି ଡାହାଣ ବାମକୁ ଆସିଲେ ବଢି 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 ଯାଉଛି, ତାହେଲେ ପରମାଣୁ ଆକାର ବଢି ବଢି ଆସୁଛି। କ୍ଲିୟର? ସେକେଣ୍ଡଟା କ'ଣ? ଓକେ, ପରମାଣୁ କ୍ରମାଙ୍କର ଗ୍ରୁପରେ ଦେଖିବା। ଗ୍ରୁପରେ କ'ଣ ହଉଛି ଦେଖ, ତଳୁ ଉପରକୁ ଆସିଲା ବେଳକୁ କ'ଣ ହଉଛି? ବ୍ଲାକଟା ବଢି ବଢି ଯାଉଛି, ମାନେ ପରମାଣୁ ଆକାର କ'ଣ ହବ? ବଢି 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 ଚାଲିବ। ଦେନ୍ ଯିବା ରେଡ୍କୁ। ଧାତୁର ଧର୍ମ ରେଡ୍ କଲର। ରେଡ୍ କଲର କ'ଣ ହେଇଛି ପିଲାମାନେ? ବାମରୁ ଡାହାଣ ବେଳକୁ କମି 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 ଯାଉଛି, ତାମାନେ ଧାତୁର ଧର୍ମ କ'ଣ ହବ? କମି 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 ଯିବ। କ୍ଲିୟର? ତା ଅପୋଜିଟରେ ଅଧାତୁର ଧର୍ମ ବଢି ବଢି ଯିବ ବାମରୁ ଡାହାଣକୁ ଗଲା ବେଳକୁ। କ୍ଲିୟର?
ଡାହାଣ ବାମକୁ ଆସିଲା ବେଳକୁ କ'ଣ ହବ? ଅଧାତୁର ଧର୍ମ କମି କମି ଆସିବ, ଧାତୁର ଧର୍ମ ବଢି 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 ଚାଲିବ। ଗ୍ରୁପରେ ଦେଖିବା, ଗ୍ରୁପରେ କ'ଣ ହଉଛି ପିଲାମାନେ ଦେଖ, ଯେତେବେଳେ ଉପରୁ ତଳକୁ ଆସୁଛେ, ରେଡ୍ କଲର ଧାତୁ ଅଛି, ଧାତୁର ଧର୍ମ କଣ ହଉଛି ନା ବଢି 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 ଚାଲୁଛି। ଅଧାତୁର ଧର୍ମ କଣ ହଉଛି ନା କମି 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 ଚାଲୁଛି। କ୍ଲିୟର? ତ ଏଇ ଚିତ୍ରରେ ତମେ ବହୁତ ଭଲରେ ବୁଝିପାରିଥିବ, ମାନେ ଏତେ ଜାଗାର ନୋଟ୍ସ ସେଇ ଛୋଟିଆ ଚିତ୍ରରେ ତମେ ଆରାମସେ ବୁଝିପାରିବ। ପିଲାମାନେ, ଆମର କ'ଣ ରହୁଛି ନା ମୌଳିକ ପର୍ଯ୍ୟାୟ ସାରଣୀରେ ଧାତୁକୁ ବାମ ପାର୍ଶ୍ୱ ରଖାହେଇଛି, ଅଧାତୁକୁ ଦକ୍ଷିଣ ପାର୍ଶ୍ୱ ରଖାହେଇଛି। ମଝିରେ ପିଲାମାନେ ସ୍କ୍ରିନରେ ଶୋ କରୁଥିବ, କ'ଣ ହେଲା ନା ଗୋଟେ ଲାଇନ୍ ଟଣା ହେଇଛି, ଦେଖାଯାଉଛି ପିଲାମାନେ? ତ ବୋଲ୍ଡ ଲେଟର, ବୋଲ୍ଡରେ ମୁଁ ଦେଖାଉଛି ତମକୁ କ'ଣ ଲେଖା ହେଇଛି ନା ଗୋଟେ ଲାଇନ୍ ଟଣା ହେଇଛି। କ୍ଲିୟର? ସେ ଲାଇନ୍ କ'ଣ କରୁଛି ନା ଧାତୁ ଆଉ ଅଧାତୁ କ'ଣ କରୁଛି ପିଲାମାନେ ପୃଥକ କରୁଛି, ବା ବଙ୍କା ଟଙ୍କା ଯେଉଁ ଲାଇନ୍ ଟଣା ହେଇଛି ସେ ଧାତୁ ଆଉ ଅଧାତୁକୁ ପୃଥକ କରୁଛି। ଏବଂ ସେ ଲାଇନ୍ ପାଖରେ କିଛି ଏମିତି ମୌଳିକ ଅଛି ଯିଏକି ଉଭୟ ଧାତୁ ଏବଂ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ତାକୁ କ'ଣ କୁହାଯାଏ? ଉପଧାତୁ ବୋଲି କୁହାଯାଏ ବା ଅର୍ଦ୍ଧଧାତୁ ବୋଲି ବି ଆମେ କହିପାରିବା। ଯେମିତି ଏକ୍ଜାମ୍ପଲ, ସେ ଲାଇନ୍ ପାଖରେ କିଏ କିଏ ଅଛନ୍ତି ଦେଖ, ସ୍କ୍ରିନରେ ବି ଶୋ କରୁଥିବ, boron, silicon, germanium, arsenic, antimony, tellurium, polonium। ଏମାନେ ସବୁ ହେଲେ ପିଲାମାନେ କ'ଣ ନା ଉପଧାତୁ ବା ଅର୍ଦ୍ଧଧାତୁ ବୋଲି ଆକୁ ଆମେ କହିପାରିବା। ତ ଏହିପରି ଉପାୟରେ କ'ଣ କରାଯାଇଛି ନା ମୌଳିକ ପର୍ଯ୍ୟାୟ ସାରଣୀରେ ଧାତୁକୁ ବି ସ୍ଥାନ ଦିଆଯାଇଛି, ଅଧାତୁକୁ ବି ସ୍ଥାନ ଦିଆଯାଇଛି, ଉପଧାତୁକୁ ବି ସ୍ଥାନ ଦିଆଯାଇଛି, ଖୋଜିକି ତାକୁ ତମେ ଯଦି ବାହାର କରିପାରିବ, ନୋବେଲ ଗ୍ୟାସକୁ ବି ସ୍ଥାନ ଦିଆଯାଇଛି। ତ ସମସ୍ତେ ଭଲରେ ସବୁ ସ୍ଥାନରେ ଅଛନ୍ତି ଆଉ ସବୁ ଧର୍ମ ମଧ୍ୟ ପାଳନ କରୁଛନ୍ତି। ତ ଏଥିପାଇଁ ଆମେ କ'ଣ କଲେ, ଏଇ ମୌଳିକ ପର୍ଯ୍ୟାୟ ସାରଣୀ ଯେଉଁ ଟେବୁଲଟା ଅଛି, ଏଇ ଟେବୁଲକୁ ଆମେ ଆଜିକାଲି ଡେଟ୍ରେ ବ୍ୟବହାର କରୁଛେ। ଆଶା କରୁଛି ଆଜିର କ୍ଲାସ୍ ଭଲ ଲାଗିଥିବ। କ୍ଲାସ୍ ଆମର ସରିଗଲା, ମୌଳିକ ପର୍ଯ୍ୟାୟ ସାରଣୀର ନୋଟ୍ସ ସବୁ ସରିଯାଇଛି। ତ ଭଲରେ ପଢ଼ାପଢ଼ି କର, ଯାହାକୁ ନୋଟ୍ସ ଦରକାର ସାଇଟ୍ ହେଉଛି ନୋଟ୍ସ ବନାଇ ନିଅ।